ଲଗାତାର ବର୍ଷା ଯୋଗୁଁ ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ ଖୁଣ୍ଟାମାଲ ପଞ୍ଚାୟତର ଖୁଣ୍ଟାମାଲ ଗାଁରେ ଜଣେ ଗରିବ ପରିବାର ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଘର ଭାଙ୍ଗିଯିବା ପରେ ହେମସାଗର ଗଡିଆ ତାଙ୍କ ପତ୍ନୀ ଓ ପିଲାଙ୍କ ସହ ଏବେ ଖୋଲା ଆକାଶ ତଳେ ଦିନ କାଟୁଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ହେମସାଗର ଗଡିଆ ବହୁ ବର୍ଷ ଧରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପାଇଁ ଆବେଦନ କରିଆସୁଥିଲେ। ହେଲେ ଆଜି ପର୍ଯ୍ୟନ୍ତ ତାଙ୍କ ନାମ ଆବାସ ତାଲିକାରେ ସାମିଲ ନ ହୋଇଥିବା ବେଳେ ଅଭିଯୋଗ ହୋଇଛି। ଇତିମଧ୍ୟରେ ଲଗାତାର ବର୍ଷାରେ ତାଙ୍କ କୁଡ଼ିଆ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯିବାରୁ ପରିବାରଟି ଅସହାୟ ହୋଇପଡ଼ିଛି। ଘର ଭାଙ୍ଗିବା ପରେ ପ୍ରଶାସନକୁ ଏ ସମ୍ପର୍କରେ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିନଥିବାର ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଏଭଳି ପରିସ୍ଥିତିରେ ଛୋଟ ପିଲାଙ୍କୁ ନେଇ ଖୋଲା ଆକାଶ ତଳେ ରହିବା ତାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଘଟଣାକୁ ନେଇ ଗ୍ରାମବାସୀ ତୁରନ୍ତ ହେମସାଗରଙ୍କ ପରିବାରକୁ ଆବାସ ଘର ଯୋଗାଇବା ସହ ଆବଶ୍ୟକ ରିଲିଫ ଓ ଅନ୍ୟାନ୍ୟ ସହାୟତା ପ୍ରଦାନ କରିବାକୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି।
ମୋର୍ ଘର ଖୁଣ୍ଟାମାଲ କାଠିବୁଡ଼େ ପରା। ଆଉ ମୋର୍ ଘର ବର୍ଷାତି ଧସକି ଯାଇଛେ, ପୁରା ସର୍ବାଙ୍ଗେ ଧସକି ଯାଇଛେ। ଆମେ ଦୁଇ ପରାଣୀ ରହିସୁଁ ବୁଢ଼ା ବୁଢ଼ୀ, ହେଲେ ଆମର ରହିବାର ଅସୁବିଧା ହଉଛେ। ଆଉ ସରପଞ୍ଚ ମନକେ କହିଲେ ବି ଶୁନବାରନି କି ପଞ୍ଚାୟତ କେ ଗଲେ ବି ଶୁନବାରନି। ବେଲେ ହାମକେ ସରକାର ହାମକେ ଭୋଟ ନେଲା ବେଲେ, ଭୋଟ ମାଗି କାଲେ ଆଇଲା ବେଲେ ଭୋଟ ଆମେ ସବୁ କରିଦେମୁ, ଇନେ କରିଦେମୁ, ଇଟା କରିଦେମୁ, ସେଟା କରିଦେମୁ କହେସନ୍। ଆଉ ଲାଷ୍ଟ କେ ପଚରାବାର ନି କି ଦେଖବାର ନି। ଭୋଟଟା ନେଲା ବେଲେ ନେଇଯିବେ, ତାଙ୍କର କାମ ବନିଯିସି, ଲାଷ୍ଟ କେ ହାମକେ ପଚରାବାର ନି। ହେଲେ ଆମେ କେନ୍ ଜଙ୍ଗଲ ଝାଡ଼ ଥି ଅଛୁ କି ସହର ନଗର ଥି ଅଛୁ ଯେ ଟିକେ ହେ ଟଙ୍କଧର ଆଜ୍ଞା ଆମର ଗଲି କନ୍ଦି ଘର ଦୁଆର ବର୍ଷା ଥି କାଣା ହଉଛି ହାଲତ, ସେ ଆସିକରି ଟିକେ ବୁଲି କରି ଦେଖିକରି ଯାଉଁ। ଏତ୍କି ଆମକେ ରିକ୍ୱେଷ୍ଟ ଅଛି। ମତେ ନିହାତି ଘରଟେ ଦରକାର, ଲାଟ୍ରିନ୍ ଟେ ଦରକାର, ମତେ କିଛି ଦରକାର ନାହିଁ।
ଯେତେବେଳେ ଭାଙ୍ଗିଲା ସେତେବେଳେ ଆପଣଙ୍କର ଘରର କେହି ନଥିଲେ, କାଣା ହେଇଥିଲା?
ଆମର ଘର କିଏ ନି ଥାଇ, ଭଲ ହେଲା ମହାପୁରୁଷ ଦୟା ଥି କିଏ ନି ଥିଲୁ, ଆଉ ଯଦି ରହିଥିଲେ ଖାପି ଦେଇଥିତା। ସେ ରାନ୍ଧି ରୁନ୍ଧା କରି ବାହାର ଦି ଥିଲୁ ବୋଲିକିରି ଏତ୍କି ବେଲିଆର ଘଟଣା ଖାଲଖୁଲନେ ଗଦେଇ ହେଇଗଲା। କେତେ ଥର ମୁଇଁ କହିଲି ନା, ମୋର କଥା କିଏ ପଞ୍ଚାୟତ ନେ ବି ଶୁନବାରନି ନା ବ୍ଲକ ନେ ବି ଶୁନବାରନି କି ସରପଞ୍ଚ ବି ଶୁନବାରନି।
ତିରପାଲଟା କେନୁ ଆନିକରି?
ଏଇଟା ଖୁବ ପରେ ପରେ ଆମେ ହମକେ କହିଲେ ତୁଇ RI office କେ ଯା କହିକିରି କହିଲେ। ବେଲେ RI office ଯାଇକରି ଆମେ କହିଲୁ ବେଲେ ସେନୁ ଗୁଟେ କିଆଁ ସେଟା ଆସିଥିଲେ, ଫଟୋ କରଲେ, ନେଲେ ଆଉ ତିରପାଲ ଗୁଟେ ହମକେ ଦେଇଛନ୍। ଆଉ ଘର ଗୁଟେ ହେବା ବୋଲି କହିଛନ୍ ଯେ ସେଥିର୍ ବି ସିଓର ନିନ, କେବେ ହେବା କାଣା କରବା କିଏ ଜାନେ। ତ ଆମେ ବୁଢା ବୁଢୀ ଏখানে ରହିମୁ କାହିଁକି? ବପୁର ଘର ବରଣ୍ଡା ଥି ବୁଢା ବୁଢୀ କେ ଜାଗା ଟିକେ ଦେଇଛନ୍, ଆମର ସାମାନ ସବୁ ବେଗେଇକି ରହିଛୁ। ଆଉ ଯଦି ନି ହେଲେ ଫସଲୁ ଆମେ, ଯେନ୍ତା ହେଲେ ଆମକେ ଘରଟେ ଦରକାର।